ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଅଣସରକୁ ତୁଳସୀ ଦେବୀଙ୍କ ପ୍ରବେଶ। ସମୟ ପ୍ରାୟ ମଧ୍ୟରାତ୍ରି ହେବ। ଲକ୍ଷ୍ମୀ ମନ୍ଦିର ପାହାଚ ଉପରେ ବସି ନୀଳଚକ୍ରକୁ ଏକଲୟରେ ଚାହିଁ ରହିଥାନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ହଠାତ୍ ଜଣେ ନାରୀଙ୍କ ପାଦର ପାଉଁଜି ଶବ୍ଦ ଶୁଣି ଚାହିଁକି ଉଠିଲେ ସାଆନ୍ତାଣୀ। ଏତେ ରାତ୍ରରେ ବଡ଼ ଦେଉଳକୁ କିଏ ଆସିଲେ? ଦେଉଳ ଦେବାଦେବୀମାନେ ପହୁଡ଼ ଗଲେଣି। ବେଢ଼ାକାଳୀ ତ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ନ ହେବା ପାଇଁ ଝଙ୍କାର ପାଉଁଜି ରାତ୍ରିରେ ପିନ୍ଧନ୍ତି ନାହିଁ। ତେବେ କିଏ ପାଉଁଜିର ଶବ୍ଦ? ଏମିତି ଅସାମୟିକ ପ୍ରଶ୍ନ ଭାବୁ ଭାବୁ ମା ଦେବୀ ବେଢ଼ାକାଳୀଙ୍କୁ ସ୍ମରଣ କରନ୍ତି। ସ୍ମରଣ ମାତ୍ରକେ ବେଢ଼ାକାଳୀ ସାଆନ୍ତାଣୀଙ୍କ ଛାମୁରେ ମିଳି ଅର୍ଦ୍ଧରାତ୍ରିରେ ତାଙ୍କ ସ୍ମରଣର ଉଦ୍ଦେଶ୍ୟ ପଚାରିବାରୁ ମା କହନ୍ତି, ଦେଉଳ ବେଢ଼ାରେ ପାଉଁଜିର ଶବ୍ଦ ତାଙ୍କର ମନକୁ ବିଚଳିତ କରୁଛି। ବେଢ଼ାକାଳୀ ଯାଇ ଦେଖନ୍ତି, ଜଣେ ଦିବ୍ୟ ସୁସଜ୍ଜିତ ସୁନ୍ଦରୀ ଦେବୀ ସାତ ପାହାଚ ଦେଇ ବଡ଼ ଦେଉଳକୁ ପ୍ରବେଶ କରୁଛନ୍ତି। ବେଢ଼ାକାଳୀଙ୍କ ପ୍ରଶ୍ନରେ ସେ ଦେବୀ ଜଣକ ଉତ୍ତର ଦିଅନ୍ତି, ତାଙ୍କୁ ମହାପ୍ରଭୁ ଡାକିଛନ୍ତି, ଆଉ ସେ ବହୁ ଦୂରରୁ ଆସିଛନ୍ତି। ବେଢ଼ାକାଳୀ ଓ ସେ ଅଚିହ୍ନା ନାରୀମୂର୍ତ୍ତିଙ୍କ କଥୋପକଥନ ବେଳେ ବିଜେ ହୁଅନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ମହାଲକ୍ଷ୍ମୀଙ୍କ ଉପସ୍ଥିତିକୁ ହୃଦୟଙ୍ଗମ କରିପାରି ତାଙ୍କ ପାଦରେ ପ୍ରଣାମ କରନ୍ତି ଦେବୀ ଜନକ। ତୁଳସୀ ତମେ? ଆଶ୍ଚର୍ଯ୍ୟଭରା କଟାକ୍ଷ ଚାହିଁ ରହିଥାନ୍ତି ମା ସାଆନ୍ତାଣୀ। ଏତେ ରାତ୍ରିରେ ପୁଣି ଅଣସର ସମୟରେ ବଡ଼ ଦେଉଳର ତମର କାମ କ'ଣ? ତମେ କ'ଣ ଜାଣିନାହଁ ଅଣସର ସମୟରେ ତମକୁ ମହାପ୍ରଭୁଙ୍କ ପାଖକୁ ପ୍ରବେଶ ବର୍ଜିତ ବୋଲି? ତେବେ କେଉଁ ଉଦ୍ଦେଶ୍ୟରେ ରାତ୍ରି ଅଧରେ ତୁମେ ଆସିଛ? ଲକ୍ଷ୍ମୀ ସାଆନ୍ତାଣୀଙ୍କ ପ୍ରଶ୍ନରେ ଆଘାତ ପାଇ ବାଷ୍ପରୁଦ୍ଧ କଣ୍ଠରେ ନୀରବ ହୋଇ ଠିଆ ହୋଇଥାନ୍ତି ତୁଳସୀ। ସେପଟେ ତୁଳସୀଙ୍କୁ ଦେଖି ସାଆନ୍ତାଣୀଙ୍କ କ୍ରୋଧ ପଞ୍ଚମକୁ ଚଢ଼ୁଥାଏ। ନିଜକୁ ସମ୍ଭାଳି ତୁଳସୀ କହନ୍ତି, ହେ ନୀଳାଚଳ ମହାଦେଇ ଲକ୍ଷ୍ମୀ ସାଆନ୍ତାଣୀ, ମୋର ଏତେ ବଡ଼ ଧୃଷ୍ଟତା କରିବାର ସାହସ ନାହିଁ। ମହାପ୍ରଭୁଙ୍କ ଇଚ୍ଛାରେ ହିଁ ମୁଁ ଆସିଛି ଓ ଆଜିଠାରୁ ଅଣସରରେ ମହାପ୍ରଭୁଙ୍କ ସେବାରେ ଲାଗିବି। ଏତିକି ବେଳେ ପତି ମହାପାତ୍ର ଆସି ଦୁଇ ଠାକୁରାଣୀଙ୍କୁ ପ୍ରଣାମ ଜଣାଇ ଲକ୍ଷ୍ମୀଙ୍କୁ ଅନାଇ କୁହନ୍ତି, ମା ଲୋ, ତୁଳସୀଙ୍କୁ ମା ମହାପ୍ରଭୁ ଡାକିଛନ୍ତି। ଇଏ ନଗଲେ ମହାପ୍ରଭୁ ଭଲ ହେବେ କେମିତି? ଭଲ ନହେଲେ ତୁ ଦେଖିବୁ କେମିତି ଲୋ? ପତି ମହାପାତ୍ରଙ୍କ ବଚନରେ ଭାବ ବିହ୍ୱଳିତ ହୋଇପଡ଼ିଲେ ସିନ୍ଧୁରାଜ ଜେମା। ବିବାହ ଚତୁର୍ଥୀ କର୍ମ କରି ନଥାଏ ସ୍ନାନ ମଣ୍ଡପକୁ ଯାଇ ଭକ୍ତଙ୍କ ମେଳିରେ ସ୍ନାନଯାତ୍ରା କରନ୍ତି ଭାଇ ଭଉଣୀଙ୍କୁ ନେଇ। ସ୍ନାନ ପରେ ଦଇତା ଭିଡ଼ିନେଲେ ମହାପ୍ରଭୁଙ୍କୁ ଅଣସର ନିର୍ବନ୍ଧ ତାଟି ଘରକୁ। ପଚାରିଲେ କହୁଛନ୍ତି ମହାପ୍ରଭୁ ଅସୁସ୍ଥ ଅଛନ୍ତି। ଆଜିକୁ 11 ଦିନ ହେବ ଅଣସର ତାଟି ଭିତରେ ନା କିଛି ଶବ୍ଦ ଶୁଭୁଛି, ନା କୌଣସି ମନ୍ତ୍ର ପାଠର ଉଚ୍ଚାରଣ। ମହାପ୍ରଭୁଙ୍କ ବିରହରେ କ'ଣ କରିବେ ଜାଣି ପାରୁନାହାନ୍ତି ଜଗନ୍ମାତା। ଏତିକିବେଳେ ତୁଳସୀଙ୍କୁ ଧରି ଅଗଣାର ଅଣସର ଘରକୁ ବିଜେ ହୁଅନ୍ତି ପତି ମହାପାତ୍ର। ତୁଳସୀ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ। ତୁଳସୀ ସ୍ପର୍ଶ ମାତ୍ରେ ମହାପ୍ରଭୁଙ୍କ ଅବସ୍ଥାରେ ପରିବର୍ତ୍ତନ ଦେଖାଗଲା। ପୁଲକିତ ହେଲା ଶ୍ରୀଅଙ୍ଗ। ତୁଳସୀ ପ୍ରବେଶ ମାତ୍ରେ ଅଣସର ଘରେ ଦିବ୍ୟ ଶକ୍ତିର ସଞ୍ଚାର ହେଲା। ବଜନ୍ତ୍ରୀ ବାଜି ଉଠିଲା। ଅଣସର ଘରୁ ଘଣ୍ଟ ଧ୍ୱନି ହେଲା। ଛାମୁ ଖୁଣ୍ଟିଆ ତାଟି ବାହାରୁ ମହାପ୍ରଭୁଙ୍କୁ ମଣିମା ଡାକଦେଲା। ହେ ମଣି, ସେ ଧ୍ୱନିରେ ବଡ଼ଦେଉଳ ସତେଜ ହୋଇ ଉଠିଲା। ଅଣସର ତାଟି ବାହାରେ ଠିଆ ହୋଇ ଲୋକକୁ ଲୋକର ପୂର୍ଣ୍ଣ ଚକ୍ଷୁରେ ମହାପ୍ରଭୁଙ୍କ ଅଭିମାନ ଭରା ଶବ୍ଦରେ ଲକ୍ଷ୍ମୀ ସାଆନ୍ତାଣୀ ପଚାରୁଥାନ୍ତି, ଇଏ କି ପ୍ରକାର ନ୍ୟାୟ ମହାପ୍ରଭୁ? ତମର ମହାଦେଇ ହୋଇକି ଯେଉଁ ସୌଭାଗ୍ୟ ମୋତେ ଦେଲେ ନାହିଁ, ସେ ସୌଭାଗ୍ୟ ତୁଳସୀକୁ ଦେଲେ। ପାଟରାଣୀ ମୁଁ ତ, ମୋର କ'ଣ ଆପଣଙ୍କ ସେବାରେ, ଅଣସର ସେବାରେ ଅଧିକାର ନାହିଁ? ଏତିକି ପ୍ରଶ୍ନ କରୁ କରୁ ପଛପଟୁ ଉତ୍ତର ଦିଅନ୍ତି ସରସ୍ୱତୀ, ତମେ କ'ଣ ଜାଣିନାହଁ କମଳା ମହାପ୍ରଭୁଙ୍କୁ ତୁଳସୀଙ୍କ କ'ଣ ପାଇଁ ଏତେ ପ୍ରିୟ ବୋଲି? ସତ୍ୟରେ ମହାଦେବଙ୍କ ବିଜୟ ପାଇଁ ପ୍ରଭୁ ତୁଳସୀ ସହ ଯେଉଁ ଛଳନା କଲେ, ସେସବୁର ପ୍ରାୟଶ୍ଚିତ ପ୍ରଭୁ ଆଜି ଯାଏଁ କରୁଛନ୍ତି। ସେଥିପାଇଁ ସର୍ବାଙ୍ଗେ ତୁଳସୀ ତାଙ୍କର ଅତି ପ୍ରିୟ। ତୁଳସୀ ବିନା କ'ଣ କୌଣସି ନୀତି ସମ୍ଭବ? ତୁଳସୀର ବଳିଦାନ ପାଇଁ ଆଜି ସଂସାରରେ ଧର୍ମ ରହିଲା। ମହାପ୍ରଭୁ ସବୁବେଳେ ଆମଠାରୁ ଅଧିକ ଭକ୍ତଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଆଉ ତୁଳସୀ ତାଙ୍କର ଭକ୍ତ ଶ୍ରେଷ୍ଠା। ସେ ତ ତା ଭକ୍ତି ବଳରେ ପ୍ରଭୁଙ୍କୁ ହିଁ ସାକ୍ଷୀ ରଖି ପ୍ରଭୁଙ୍କୁ ଅଭିଶାପ ଦେଇଥିଲା, ଆଉ ପ୍ରଭୁ ମଧ୍ୟ ତାର ଏଇ ଭାବ ପାଇଁ ଯୁଗେ ଯୁଗେ ତା ପାଖରେ ବନ୍ଧା। ସରସ୍ୱତୀଙ୍କ କଥା ଶୁଣି ନୀରବ ହୋଇ ଚାହିଁଥାନ୍ତି ମା ସାଆନ୍ତାଣୀ। ସତରେ ଲୋ ତୁଳସୀକୁ ବଡ଼ ଭାଗ୍ୟବତୀ। ମହାପ୍ରଭୁଙ୍କ ପାଟରାଣୀ ବୋଲି ଲକ୍ଷ୍ମୀଙ୍କୁ ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲାନି, ତାହା ତତେ ମିଳିଲା ଧନ୍ୟ ତୁଳସୀ, ତୁ ଧନ୍ୟ ଧନ୍ୟ। କେଡ଼େ ତପ କଲୁ, କେତେ ଜାଗର ଜାଳି, ଦାରୁ ଦିଅଁ କଲା ତତେ ଗଳାରେ ମାଳି। ହୀରା ନୀଳା ମୋତି ମାଣିକ ତୋ ପାଖରେ ହୋଇଲା ତୁଚ୍ଛ, ତତେ ତ କାଳିଆ ଯାଇଛି ରସି, ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।